ବିଭିନ୍ନ ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଓଡ଼ିଶା ଜୀବିକା ମିଶନ ଦ୍ୱାରା ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, କୃଷିମିତ୍ର ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦରମା ପ୍ରଦାନ ଦାବିରେ ଆଜି ମହିଳା କର୍ମଚାରୀମାନେ ବହୁ ସଂଖ୍ୟାରେ ଆସି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରିଥିଲେ। ଜିଲ୍ଲାର 5ଟି ବ୍ଲକରୁ ଶତାଧିକ ଜୀବିକା ମିଶନ ଜରିଆରେ କାର୍ଯ୍ୟରତ କର୍ମଚାରୀମାନେ ମାସିକ ପାଉଣା ନଥିବାରୁ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି।
ପଞ୍ଚାୟତ ସ୍ତରୀୟ ଯେନ୍ ଆମର ମହାସଂଘ ଗଠନ ହେଇଛେ, ଏନେ ଆମେ ଆମର ପ୍ରେସିଡେଣ୍ଟ ଏମବିକେ ଅଛନ୍, କୃଷି ମିତ୍ର ଅଛନ୍, ପ୍ରାଣୀ ମିତ୍ର ଅଛନ୍, ସିଆରପି ଅଛନ୍, ବ୍ୟାଙ୍କ ମିତ୍ର ଅଛନ୍। ସବକର ସାଲାରୀ ମାନେ ଗୋଟେ ଦେଢ଼ ବର୍ଷ ହେଲାନ କାହାରି ବି ସାଲାରୀ ନି ମିଲବାର। ଏଥିଲାଗି ଆମେ ସାର୍ ମାନଙ୍କ ପାଖରେ ଆସିଛୁ।
ଏକ ବର୍ଷ ହେଲା ଆମକୁ ପଇସା ପତ୍ର ମିଳିନାହିଁ କି ନବୀନ ପଟ୍ଟନାୟକ କହିଥିଲେ ସିଆର୍ପି ମାନଙ୍କର 3000 ଟଙ୍କା ଦରମା ଆଉ ମୋବାଇଲ ଖର୍ଚ୍ଚ ଦେମୁ ବୋଲିକରି କହିଥିଲେ। ଗୋଟେ ମିଟିଂର 350 ଟଙ୍କା ଦେମୁ କହିଥିଲେ। ସେଥିଲାଗି ଆମେ ସମସ୍ତେ ଏସ୍ଏଚଜି ମାନେ ଆସିଛୁ, ସିଆର୍ପି, ଏମ୍ବିକେ ଆଉ କୃଷି ମିତ୍ର।